ନକ୍ସଲ ଲୁଟିନେଲେ ଗାଡ଼ି ସହିତ 200 ପେଟି ବିସ୍ଫୋରକ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଡ଼ଗାଁ ନିକଟରେ ଥିବା ଏକ ବିସ୍ଫୋରକ ଗୋଦାମରୁ 200 ପେଟି ବିସ୍ଫୋରକ ଧରି ଚାଳକ ଦେଓନାଥ ଟପ୍ପୋ ଏକ 407 ଟ୍ରକ୍ 14D 1987 ଯୋଗେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କେବଲାଙ୍ଗ ଥାନା ଅନ୍ତର୍ଗତ ଝାଡ଼ଖଣ୍ଡ ଓଡ଼ିଶା ସୀମା ନିକଟବର୍ତ୍ତୀ ବାଙ୍କୋ ପଥର ଖଣିକୁ ଆସୁଥିଲା। ବାଙ୍କୋ ଖଣି ନିକଟରେ ହଠାତ୍ ବନ୍ଧୁକଧାରୀ 30ରୁ 40 ଜଣ ଅଜ୍ଞାତ ବ୍ୟକ୍ତି ଆସି ଗାଡ଼ିକୁ ଜଙ୍ଗଲ ନେବାକୁ କହିଥିଲେ। କିଛି ବାଟ ଗଲା ପରେ ଚାଳକ ଗାଡ଼ିକୁ ଛାଡ଼ି ଅନ୍ୟ ଏକ ଗାଡ଼ିରେ ବିସ୍ଫୋରକ ନେଇଯାଇଥିଲେ। ପରେ ଚାଳକ ପଥର ଖଣି ମାଲିକ ନୀରଜ ପାଣ୍ଡେଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବାରୁ ମାଲିକ କେବଲାଙ୍ଗ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଗୋଟିଏ ଦଳ ଗଠନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ, ହେଲେ ଖାଲି ଗାଡ଼ି ଛଡ଼ା କିଛି ପାଇନଥିଲେ। ଛାନଭିନ ଏବେ ବି ଜାରି ରହିଛି। ଅନ୍ୟପଟେ କେବଲାଙ୍ଗ ଥାନାର ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ ପହଞ୍ଚି ମାଲିକ ଚାଳକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ରାତି ତମାମ ତଦନ୍ତ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ମୌଖିକ ସୂଚନା ଦେଇଛନ୍ତି। ଅନ୍ୟପଟେ ମାଓଗଡ଼ କୁହାଯାଉଥିବା ସରଣ୍ଡା ଜଙ୍ଗଲ ନିକଟରେ ଥିବା ଓ କିଛି ଦିନ ଧରି ଲଗାତାର ଭାବେ ମାଓବାଦୀମାନେ ବିଭିନ୍ନ ଅଞ୍ଚଳରେ ବୈଠକ କରି ଅସ୍ତିତ୍ୱ ଜାହିର କରିଥିଲେ। ପୁଲିସ ଘଟଣାକୁ ଗୁରୁତର ସହ ନେଇନଥିଲା। ତେବେ ପୁନଶ୍ଚ ଏକ ପଥର କୁଆଁରୀରୁ ବିସ୍ଫୋରକ ଲୁଟ୍ ପରେ ମଧ୍ୟ ସ୍ଥାନୀୟ ପୁଲିସ ଘଟଣାକୁ ସେତେ ଗୁରୁତ୍ୱ ଦେଉନଥିବା ବେଳେ ନିଜେ ଆଇଜି ଅପରେସନ ଡକ୍ଟର ଦୀପକ କୁମାର ପହଞ୍ଚି ଅପରେସନକୁ ମନିଟର କରିବା ଘଟଣାର ଭିନ୍ନ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ପୁଲିସ ଦଳ କମ୍ବିଂ ଅପରେସନ ଚଳାଇଛନ୍ତି। ଝାଡ଼ଖଣ୍ଡରୁ ଜାଗୁଆର ଦଳ ମଧ୍ୟ ଏବେ ସର୍ଚ୍ଚ ଅପରେସନ ଜୋରଦାର ଚଳାଇଛନ୍ତି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବଣାଇ ଗସ୍ତରେ। ବିସ୍ଫୋରକ ଲୁଟ୍ ଘଟଣାର ସମୀକ୍ଷା ପାଇଁ ଡିଜିପି ପହଞ୍ଚିଲେ କେବଲାଙ୍ଗ ଥାନାରେ। DG IG operation doctor Deepak Kumar, DIG Brijesh Kumar Rai ପ୍ରମୁଖ ସ୍ଥିତିରେ ଅନୁଧ୍ୟାନ କରିଛନ୍ତି। ବାଇକ୍ରେ ଡିଜିଙ୍କ ସମେତ ଏକ ଦଳ ଘଟଣାକୁ ଗଲେ। ଘଟଣାର ଗୁରୁତ୍ୱ ଅର୍ଥାତ୍ 200 ପେଟିର ବିସ୍ଫୋରକ ଅର୍ଥାତ୍ 4 ଟନ୍ ନକ୍ସଲ ହାତକୁ ଗଲେ ଆଗକୁ କ'ଣ ହେବ, ସେଥିନେଇ ଚିନ୍ତାରେ ବିଭାଗ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।